ବୌଦ୍ଧ ନୟାଗଡ଼ ସୀମାନ୍ତରୁ 57 ନମ୍ବର ରାଜପଥରୁ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରିବା ସହିତ 2 ଜଣ ମହିଳା ଓ ଚାଳକଙ୍କୁ ଅଟକ ରଖିଲା ପୁରୁଣାକଟକ ପୋଲିସ। ପୁରୁଣାକଟକ ଥାନା ପକ୍ଷରୁ ସୀମାନ୍ତ ନୟାଗଡ଼ ସୀମାରେ ଚେକିଂ ବେଳେ ଧରିଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ, ବ୍ଲକିଂ କରୁଛି। ତେବେ ଆଜି ପୁରୁଣାକଟକ ପୋଲିସ ପକ୍ଷରୁ 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ନୟାଗଡ଼ ସୀମାନ୍ତ ମାଧପୁର ନିକଟରେ ଚେକିଂ ବେଳେ ଏକ କଳା ରଙ୍ଗର କିଆ SUV ଧରିଥିଲା। ସେଥିରୁ ଲକ୍ଷାଧିକ ଟଙ୍କା ମିଳିଥିଲା। ପୋଲିସ କିଆ SUV ଥିବା 2 ଜଣ ମହିଳା ଓ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରୁ ନିର୍ଦ୍ଦିଷ୍ଟ ଦଳରୁ ପୋଷ୍ଟର, ବ୍ୟାନର ମିଳିଥିବା ଟଙ୍କା ଜବତ ଘଟଣାକୁ ଆହୁରି ରୋଚକ କରିଛି ଏବଂ କାରରୁ କେତେ ଟଙ୍କା ଏବଂ କେଉଁଠୁ କେଉଁଠିକି ଯାଉଥିଲା, ତାର ସଠିକ୍ ତଥ୍ୟ ପୁରୁଣାକଟକ ପୋଲିସ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇନାହିଁ। ତେବେ ଏତେ ବଡ଼ ଧରଣର ଟଙ୍କା କେଉଁ ଆଧାରରେ କାରରେ ଆସୁଥିଲା, କ'ଣ ପାଇଁ ଆସୁଥିଲା, ଏନେଇ ଅଧିକ ତଦନ୍ତ କରୁଛି ପୁରୁଣାକଟକ ପୋଲିସ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।